ଭୟଙ୍କର ବାତ୍ୟା ଫନି ମନରୁ ନ ଲିଭୁଣୁ ପୁଣି ଆଉ ଏକ ମହାବାତ୍ୟା ଅମ୍ଫାନ ଭୟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଛନକା ପଶିଗଲାଣି। ଚିଲିକାରୁ ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ, କିଳାକୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ତେବେ ସେଠାରେ କେମିତି ସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ଚିନୁ ପଲେଇ।
ଚାରିପଟେ ପାଣି, ମଝିରେ ଗାଁ। ଗତ ଫନି ବାତ୍ୟା ରଚିଥିଲା ଏହି ସ୍ଥାନରେ ତାଣ୍ଡବ ଲୀଳା, ଯାହାକି ଲୋକମାନଙ୍କ ମନରେ ସେଦିନର କଥା ଏପର୍ଯ୍ୟନ୍ତ ମନେ ରହିଛି। ଯାହାକି ବାତ୍ୟା ଖବର ଶୁଣିଲେ ସେମାନଙ୍କ ମନରେ ଛନକା ପଶୁଛି। ଆମେ ରହିଛୁ ମହିଷା ବ୍ରହ୍ମପୁର ଗାଁରେ। ଯେହେତୁ ଫନି ବାତ୍ୟା ଏହି ସ୍ଥାନରେ ରଚିଥିଲା ତାଣ୍ଡବ ଲୀଳା, ଯାହାକି ଆଉ ଏକ ବାତ୍ୟା ଅମ୍ପାନ ଖବର ଶୁଣି ସେମାନଙ୍କ ମନରେ ଛାତିରେ ଛନକା ପଶିଛି। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି, ଇଏ ରହିଛନ୍ତି ମହିଷା ବ୍ରହ୍ମପୁର ଗାଁର ମତ୍ସ୍ୟଜୀବୀ ଲୋକମାନେ, ଯାହାକି ସେମାନଙ୍କର ବ୍ୟବସାୟ ହେଉଛି ଚିଲିକା। ଯେହେତୁ ଚିଲିକାରେ ଯେଉଁ ଡଙ୍ଗା, ଜାଲ, କିଳା ଫନି ବାତ୍ୟାରେ ସମସ୍ତ ସାମଗ୍ରୀ ଲୀନ ହୋଇଥିଲା, ଯାହାକି ଏଇ ଯେଉଁ ଅମ୍ପାନ ବାତ୍ୟା ଖବର ଶୁଣି ସେମାନେ ନିଜ ଯେଉଁ ଚିଲିକା ଗର୍ଭରେ ଯେଉଁ ସେମାନଙ୍କର ଡଙ୍ଗା, ଜାଲ, କିଳା ଥିଲା, ସେମାନେ ବର୍ତ୍ତମାନ ସେ ଯେଉଁ ଉଦ୍ଧାର କରିକି ଡଙ୍ଗା, ଜାଲ, କିଳାକୁ ବର୍ତ୍ତମାନ ବାନ୍ଧିକି ରଖିଛନ୍ତି।
ବାତ୍ୟା କଥା ମନେ ପଡ଼ିଗଲା ପରେ ଆଖିରେ ଲୁହ ରହୁନି ନା ଛାତିରେ କୋହ ରହୁନି। କେତେ ଦୁଃଖ ଭରାରେ ଆମମାନଙ୍କର ଜୀବନ କଟିଛି ସେ କଥା ହିଁ ଭଗବାନ ଜାଣିଛନ୍ତି। ଏମିତି ଦୁଃଖ ବେଳକୁ ବେଳ ଆମ ପାଇଁ ମାଡ଼ି ଆସୁଛି। ଆମେ ହେଉଛୁ ମତ୍ସ୍ୟଜୀବୀ ଲୋକ, ଚିଲିକାକୁ ଗଲେ ଆସିଲେ ବଞ୍ଚୁଛୁ, ଦୁଇ ପଇସା କମେଇଲେ ଆମେମାନେ ବଞ୍ଚୁଛୁ। ବାରମ୍ବାର ଯେଉଁ ଏଇ ବାତ୍ୟା ମାଡ଼ି ଆସୁଛି ତାକୁ ଶୁଣିକିରି ଭୟ ଲାଗୁଛି। ସେଥିପାଇଁ ଆମେମାନେ ହଜି ଯାଇଥିବା ଜିନିଷ ଯେତିକି ଆଉ ବାକି ଆମ ପାଖରେ ଅଛି ସାଉଁଟିକି ରଖିଛୁ, ତାକୁ ଦାୟିତ୍ୱରେ ସୁରକ୍ଷାରେ ରଖିବା ପାଇଁ ଗ୍ରାମବାସୀ ବିଚାର କରି ଜାଲକିଳା ଉପରକୁ ବୋହି ଦେଇଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଯଦି ସରକାରଙ୍କ ପାଖରେ ପହଞ୍ଚି ପାରିବୁ ବୋଲି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମମାନଙ୍କର ଦୁଃଖ କେମିତି ଲାଘବ ହେବ। ଏ ଯେଉଁ ଆସିଛି ମହାମାରୀ ଆସିଛି, ସେଦିନଠୁ ତ ସମସ୍ତଙ୍କର ଦୁଃଖ ବଳକା ହେଇଯାଉଛି। ସେଇ ଦୁଃଖକୁ ନେଇକରି ସମସ୍ତେ ବହୁତ ଦୁଃଖ କଷ୍ଟରେ ବଞ୍ଚୁଛୁ। କିଏ କେତେବେଳେ ତ ଚିଲିକା ଯାଉଛି, କିଏ କେତେବେଳେ ତ ଯାଉନି। ତଥାପି ତ ଆମେ ପାଣି ଭିତରେ ଅଛୁ, ଆମ ପାଖକୁ କେହି ଆସିପାରୁନାହାନ୍ତି ନା ଯାଇପାରୁନାହାନ୍ତି।
ସେଇ ଛନକା ଯେଉଁ ଆମ ଦେହରେ ପଶିଛି, ସରକାରଙ୍କ ଅନୁଦାନ ଆମକୁ କିଛି ମିଳିଲାନି ଡଙ୍ଗା ପାଇଁ, ସେଇଥିପାଇଁ ଆମେ ଭାରି ଭୟଭୀତ ହେଇକି କାଳେ ଏଇ ଯେଉଁ ଅମ୍ପାନ ଆସୁଛି ପୂର୍ବ ଫନି ଭଳି ଯଦି କିଛି ଆମକୁ ଆଘାତ ଦିଏ ଆମେ କେମିତି ବଞ୍ଚିବୁ? ଏବେ ତ ସୁଧକୁ ଆଣିକି ସବୁ ଡଙ୍ଗା ଫଙ୍ଗା ସବୁ କରୁଛୁ।
ଆମେ କହିବୁ ଲୋକମାନଙ୍କୁ, ଯେହେତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ନିଜ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, କିନ୍ତୁ ପ୍ରଶାସନ ଏହି ସ୍ଥାନରେ ପହଞ୍ଚି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।